ରମାନନ୍ଦ ବେହେରା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ BN online କୋଚିଂକୁ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଟେନ୍ସ ବିଷୟରେ। ଆପଣମାନେ ଜାଣିଛନ୍ତି, ଇଂଲିଶ ଗ୍ରାମାର ଶିଖିବାକୁ ହେଲେ ବା ଇଂଲିଶ ଶିଖିବାକୁ ହେଲେ ଆମକୁ ଟେନ୍ସର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି ଫ୍ରେଣ୍ଡସ୍, ତ ସେ ଟେନ୍ସକୁ ନେଇକି ମୁଁ ଆଜି ଆସିଛି। ତ ଆଜିର ଟେନ୍ସ ବିଟ୍ ବାଇ ବିଟ୍ ଆମେ ଆଲୋଚନା କରିବା। ତା ଆଗରୁ କହି ରଖୁଛି, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ, ଟେନ୍ସ। ଟେନ୍ସର ଅର୍ଥ ହେଲା କାଳ ବା ସମୟ। ଟେନ୍ସକୁ ଆମେ ଜାଣିଛନ୍ତି ତିନି ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ଗୋଟେ ହେଲା ପାଷ୍ଟ ଟେନ୍ସ, ଆଉ ଗୋଟେ ହେଲା ଫ୍ୟୁଚର ଟାଇମ୍। ତ ସେଇଭଳି ପ୍ରତି ଟେନ୍ସକୁ ଚାରି ଭାଗରେ ସବ୍ ଡିଭାଇଡ୍ କରାହେଇଛି। ଯେମିତିକି ପ୍ରେଜେଣ୍ଟ ଟେନ୍ସକୁ ସବ୍ ଡିଭାଇଡ୍ କରାହେଲା present simple, present progressive, present perfect, present perfect progressive। ଠିକ୍ ଅଛି। ଠିକ୍ ସେଇଭଳି ପାଷ୍ଟ ଟେନ୍ସରେ ଆମେ ଦେଖିବା past simple, past progressive, past perfect, past perfect progressive। ଠିକ୍ ସେମିତି ଫ୍ୟୁଚର ଟେନ୍ସକୁ future simple, future progressive, future perfect, ଆଉ ଗୋଟେ ହେଲା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ। ତ ଆଜିର କ୍ଲାସରେ ଆମେ ଆଲୋଚନା କରିବା ଏଇ ପ୍ରେଜେଣ୍ଟ ସିମ୍ପଲ, ପାଷ୍ଟ ସିମ୍ପଲ ଆଉ ଫ୍ୟୁଚର ସିମ୍ପଲ ବିଷୟରେ। ଏଇ ତିନୋଟି ଟେନ୍ସକୁ ମୁଁ ଆଜି ଆପଣମାନଙ୍କର କ୍ଲିୟର କରିଦେବି। ଠିକ୍ ଅଛି। ପରବର୍ତ୍ତୀ ସିରିଜରେ ଆମେ ପ୍ରୋଗ୍ରେସିଭ, ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭ ବିଷୟରେ ଡିସ୍କସନ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍। ଫ୍ରେଣ୍ଡସ୍, ପ୍ରଥମେ ଆମେ ଆଲୋଚନା କରିବା ଆଜି ପ୍ରେଜେଣ୍ଟ ସିମ୍ପଲ, ପାଷ୍ଟ ସିମ୍ପଲ ଆଉ ଫ୍ୟୁଚର ସିମ୍ପଲ ବିଷୟରେ। ଠିକ୍ ଅଛି। ତ ଗୋଟେ ବାକ୍ୟ ପ୍ରେଜେଣ୍ଟ ସିମ୍ପଲରେ ଅଛି ବୋଲି ଆମେ ଜାଣିବା କେମିତି ନା, ଯୋଉ ବାକ୍ୟରେ କର୍ତ୍ତା କୋଉ ଅବସ୍ଥା ଥିବ, ଯାଏ, ଖାଏ, ବସେ, ହସେ, ପଢ଼ନ୍ତି, ଲେଖନ୍ତି, ଖେଳୁ, ହସୁ ଇତ୍ୟାଦି, ଏଇଭଳି ଯଦି ଥିବ ବାକ୍ୟରେ, ତ ଆମେ ଜାଣିବା ବାକ୍ୟଟି କୋଉଥିରେ ଅଛି, ପ୍ରେଜେଣ୍ଟ ସିମ୍ପଲରେ। ତ ଆର ଷ୍ଟ୍ରକ୍ଚର କେମିତି କରିବା, କେମିତି ବନେଇବା ନା, ପ୍ରଥମେ ଆମେ ନେବା ଏଠି ସବଜେକ୍ଟ, ତାପରେ ଭର୍ବ, ତାପରେ ରହିବ ଅବଜେକ୍ଟ। ଠିକ ଅଛି। ତ ଗୋଟେ ଏକ୍ଜାମ୍ପଲ ନେଇକି ମୁଁ ଆପଣମାନଙ୍କୁ ବୁଝେଇ ଦଉଛି। ଗୋଟେ ଏକ୍ଜାମ୍ପଲ ହେଲା, ସେ କଟକ ଯାଏ। ସେ କଟକ ଯାଏ। ତ ଏଠି ଦେଖନ୍ତୁ, ଏ ବାକ୍ୟରେ କର୍ତ୍ତା କିଏ, ସବଜେକ୍ଟ କିଏ ନା, ଆମେ କ୍ୱେଶ୍ଚେନ୍ କରିବା, କିଏ କଟକ ଯାଏ, ଆନ୍ସର ଆସିଲା ସେ। ତ କିଏ କ୍ୱେଶ୍ଚେନ୍ କଲା ପରେ ଯୋଉ ଆନ୍ସର ଆସିବ, ତ ସେଇ ହିଁ ହବ କ'ଣ? ସବଜେକ୍ଟ। ତ ଏଠି ସବଜେକ୍ଟ ହେଲା କ'ଣ ନା ସେ, ହି। ହି ପାଖରେ ଏଠି କର୍ତ୍ତା କ'ଣ, କ୍ରିୟା କ'ଣ ନା ଯାଏ। ତାପରେ ଆସିବ ଆମର ଭର୍ବ ଫର୍ମୁଲା ଅନୁସାରେ। ତ ଏଠି ହବ ହି ଗୋଜ୍। ହି ଗୋଜ୍ କୋଉଠି? କଟକ, ଟୁ କଟକ। ବୁଝିହେଲା? He goes to Cuttack. ଠିକ, ଆଉ ଗୋଟେ ଏକ୍ଜାମ୍ପଲ ନେବା। ଆଉ ଗୋଟେ ଏକ୍ଜାମ୍ପଲ ହେଲା, ମୁଁ ଭାତ ଖାଏ। ତ ମୁଁ ଭାତ ଖାଏ, ଏଠି ଦେଖନ୍ତୁ, ମୁଁ ଭାତ ଖାଏ। ତ ଏଠି ସବଜେକ୍ଟ କିଏ? କିଏ ଭାତ ଖାଏ କ୍ୱେଶ୍ଚନ କଲେ କ'ଣ ଆନ୍ସର ଆସିବ? ମୁଁ। ତ ମୁଁ ଏଠି ହେଲା କ'ଣ? Subject, I. I ତାପରେ ବସିବ କ'ଣ? ଭର୍ବ। ଭର୍ବ ଏଠି କ'ଣ? ଖାଏ, ଖାଇବା। ତ ଖାଇବା ଇଂରାଜୀ କ'ଣ ଆପଣମାନେ ଜାଣିଛନ୍ତି? ଇଟ୍। I eat. ତାପରେ ଆସିଲା object, rice. I eat rice. ତ ଇଏ ହେଲା ପ୍ରେଜେଣ୍ଟ ସିମ୍ପଲ। ବୁଝିହେଲା? ମୁଁ ଏବେ ଦେଖିବା ଆମେ କ'ଣ ନା ପାଷ୍ଟ ସିମ୍ପଲ। ପାଷ୍ଟ ସିମ୍ପଲରେ ଗୋଟେ ବାକ୍ୟ ଥିଲେ ଆମେ ଜାଣିବା କେମିତି ବାକ୍ୟଟି ପାଷ୍ଟ ସିମ୍ପଲରେ ଅଛି। ଏଠି କ'ଣ ହେଇଥିବ ନା, ବାକ୍ୟରେ ଗଲି, ବସିଲି, ହସିଲି, ଲେଖିଲି, ପଢିଲା, ଖାଇଲା ଇତ୍ୟାଦି ଯଦି ଥିବ, ତାହେଲେ ଆମେ ଜାଣିବା ଆମେ ଲ, ଲା, ଲି ଆସୁଥିବ ବାକ୍ୟରେ। ଠିକ ଅଛି। ପାଷ୍ଟ ମାନେ ଅତୀତ। ଅତୀତରେ କ'ଣ ଆସିଥିବ? ଲ, ଲା, ଲି ଆସିଥିଲେ ଆମେ ଜାଣିବା କ'ଣ ଇଏ ନା ପାଷ୍ଟରେ ଅଛି। ତ ପାଷ୍ଟ ସିମ୍ପଲରେ ଆର ଫର୍ମୁଲା କ'ଣ ମୁଁ ଆପଣମାନଙ୍କୁ କହିଦେଲି। ଫର୍ମୁଲା ହେଲା ସବଜେକ୍ଟ, ତାପରେ ଭର୍ବ ଟୁ, ତାପରେ ରହିଲା object. Subject plus verb two plus object. ତ ସେମିତି ଏକ୍ଜାମ୍ପଲ ନେଇକି ବୁଝେଇବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ ନେଉଛି। ସେଇ ଏକ୍ଜାମ୍ପଲ ନବା, ସେ କଟକ ଯାଏ, ସେ କଟକ ଗଲା। ଆମେ ଏଠି ଲେଖିବା କ'ଣ? ସେ କଟକ ଗଲା। ତ ଏଠି କ'ଣ ହବ? ଏଠି ସେଇ ସବଜେକ୍ଟ କିଏ ଆସିବ? ହି। ହି ପରେ ଏଠି ଦେଖନ୍ତୁ ଗଲା। ଗଲା ହଉଛି କ'ଣ? ପାଷ୍ଟ ଟେନ୍ସର ଅଛି। ତ ଏଠି କ'ଣ ଲାଗିବ? Verb two. Formula ଅନୁସାରେ ଲାଗିବ କ'ଣ? Verb two. ତାହେଲେ ଗୋର ସେକେଣ୍ଡ ଫର୍ମ କ'ଣ ହବ? ଭର୍ବ ଟୁ କ'ଣ ହବ ନା he went. He went to Cuttack. Cuttack ହେଲା object. He went to Cuttack. ଠିକ ସେହିପରି ଆଉ ଗୋଟେ ଏକ୍ଜାମ୍ପଲ ନଉଛି, ମୁଁ ଭାତ ଖାଇଲି। ଏଠି ମୁଁ ଲେଖିଦଉଛି, ମୁଁ ଭାତ ଖାଇଲି।
ତ ଏଠି କ'ଣ ହେଇଯିବ? ଆଇ ଖାଇଲି, ଖାଇବା ଇଂରାଜୀ ଇଟ୍। ଇଟ୍ରୁ ଏଠି କ'ଣ ହେଇଯିବ? I ate. ଇଟ୍ର ସେକେଣ୍ଡ ଫର୍ମ କ'ଣ? ଏଟ୍। ତ I ate rice. ଠିକ ଅଛି ଫ୍ରେଣ୍ଡ, ବୁଝିହେଲା? ଇଏ ହେଉଛି ପାଷ୍ଟ ସିମ୍ପଲ। ଏବେ ଦେଖିବା କ'ଣ ନା ଫ୍ୟୁଚର ସିମ୍ପଲ। ଫ୍ୟୁଚର ସିମ୍ପଲରେ ଆମେ କେମିତି ଜାଣିବା ନା ବାକ୍ୟରେ ଯଦି ଯିବି, ବସିବି, ଖାଇବି, ପିଇବି, ଲେଖିବା, ଦେଖିବା ଇତ୍ୟାଦି ଏଇଭଳିଆ ଥାଏ, ବ ବା ବି ଥାଏ, ତ ଆମେ କ'ଣ ଜାଣିବା? ବାକ୍ୟଟି ଫ୍ୟୁଚରରେ ଅଛି। ଆଉ ଫ୍ୟୁଚର ସିମ୍ପଲର ଫର୍ମୁଲା କ'ଣ ନା ସବଜେକ୍ଟ, ସବଜେକ୍ଟ ପରେ ଏଠି ସାଲ୍ will ବସିବ, ସାଲ୍ will ବସିବ, ତାପରେ ଭର୍ବ ୱାନ୍, ତାପରେ ଅବଜେକ୍ଟ। ଠିକ ଅଛି? ତ ଦେଖିବା, ସେଭଳି ଏକ୍ଜାମ୍ପଲ ନେବା। ଏଠି ମୁଁ ଟିକେ ଲେଖି ଦଉଛି। ତ ସେଇ ବାକ୍ୟକୁ ଆମେ ନେବା, ସେ କଟକ ଯାଏ ଆମେ ନେଇଥିଲେ, ସେ କଟକ ଯିବ, ସେ କଟକ ଯିବ। ତ ଏଠି ଦେଖନ୍ତୁ, ସେ ଏଠି ହେଲା କର୍ତ୍ତା କିଏ? ସବଜେକ୍ଟ କିଏ? ସେ। ସେ ହି ରହିବ। ହି ପରେ ଆମେ କ'ଣ ବସିବା? ହି ପାଖରେ will ବସିବ। ସେଲ୍ will କୋଉଠି ବସିବ ଆପଣମାନେ ଜାଣିଥିବେ। I, we ପାଖରେ ସବୁବେଳେ ସେଲ୍ ବସିବ ଆଉ ବାକି ସବୁ ସବଜେକ୍ଟ ପାଖରେ will ବସିବ। ତ ହି will, verb କ'ଣ ଯିବ? Go. He will go, he will go to Cuttack. ଠିକ ହେଲା? ତାପରେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ କ'ଣ ନା ମୁଁ ଭାତ ଖାଇଲି, ମୁଁ ଭାତ ଖାଇଲି। ଏଠି ଦେଖନ୍ତୁ, ମୁଁ, I, subject ହେଲା I. I ପରେ କ'ଣ ବସିବ? ସରି, ଖାଇଲି ନୁହଁ, ଏଟା ହବ ମୁଁ ଭାତ ଖାଇବି। ଆମେ ଫ୍ୟୁଚର ସିମ୍ପଲ ଡିସ୍କସନ କରୁଛନ୍ତି। ଏଠି କ'ଣ ହବ? ମୁଁ ଭାତ ଖାଇବି। ତ I ପାଖରେ କ'ଣ ବସିବ? I ପାଖରେ ସେଲ୍ ବସିବ। ମୁଁ କହିଲି ମଡାଲ ଅକ୍ସିଲାରୀ, ମଡାଲ ଭର୍ବ। ତ I cell, ତାପରେ ବସିବ ଭର୍ବ। I shall eat. କ'ଣ ଖାଇବି? ଭାତ। ଅବଜେକ୍ଟ ହେଲା ଭାତ, rice. I shall eat rice. ତ ବୁଝିଗଲା ଏଥର? ଇଏ ଥିଲା ଫ୍ୟୁଚର ସିମ୍ପଲ। ଆଜି ପାଇଁ ଏତିକି। ମୁଁ ପରବର୍ତ୍ତୀ ସିରିଜରେ ନେଇକି ଆସିବି ଆପଣମାନଙ୍କ ପାଇଁ ପ୍ରୋଗ୍ରେସିଭର ସିରିଜ ନେଇକି ଆସିବି, ତାପରେ ପରଫେକ୍ଟ, ତାପରେ ଆମେ ଆଲୋଚନା କରିବା perfect, progressive, bit by bit ଆମେ ଗୋଟେ ଗୋଟେ ଆଲୋଚନା କରିବା। ତ ଆଜି ପାଇଁ କ୍ଲାସ୍ ଏତିକି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଫ୍ରେଣ୍ଡସ୍। ଆଉ ଏ ଭିଡ଼ିଓକୁ ଯେତେ ପାରିବେ ଯେତେ ସେୟାର କରିବେ, କାରଣ ଏ ଭିଡ଼ିଓଟି ବହୁତ ଭ୍ୟାଲୁଏବୁଲ୍ ରହିବ ସମସ୍ତଙ୍କ ପାଇଁ। ତ ଆଶା କରୁଛି ଆପଣମାନେ ଏମିତି ମୋ ଭିଡ଼ିଓକୁ ଭଲ ପାଇବା ଦେବେ, ଦେଲେ ମୋ ଚ୍ୟାନେଲ୍ ଆହୁରି ଆଗକୁ ଗ୍ରୋ କରିବ। ଆଜି ପାଇଁ ରହୁଛି ଏତିକି। ଧନ୍ୟବାଦ।